ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ନମସ୍କାର ଜଣାଏ। ଆଶା ଆଉ ବିଶ୍ୱାସ କରୁଛି ଆପଣମାନେ ସମସ୍ତେ ସପରିବାର କୁଶଳ ଆଉ ମଙ୍ଗଳରେ ଅଛନ୍ତି। ପ୍ରଭୁ ଅନୁଗ୍ରହରେ ଆମ ପ୍ରତ୍ୟେକଙ୍କର ଯତ୍ନ ନେଇଛନ୍ତି, ଭାର ବୋହିଛନ୍ତି, ସୁରକ୍ଷା ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ଆଉ ମହିମା ହେଉ। ଆସନ୍ତୁ ଆମମାନେ ପ୍ରଭୁଙ୍କର ଏଇ ଉପାସନା ଆରମ୍ଭ କରିବା ପୂର୍ବେ କେତୋଟି ଈଶ୍ୱରଙ୍କର ବାକ୍ୟରୁ ପଦ ପଢ଼ିବା, ଯାହା ଈଶ୍ୱରଙ୍କର ଗୌରବ ମହିମା ପାଇଁ। ଗୀତ ସଂହିତା 103 1, 2, 3 ଆଉ 4 ପଦରେ ଏହିପରି ଲେଖାଯାଏ, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କ ମଙ୍ଗଳ ଦାନ ସବୁ ପାଶୋର ନାହିଁ। ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି, ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି। ହାଲେଲୁୟା। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ଏହି ମହାକଷ୍ଟ ସମୟରେ ପ୍ରଭୁ ଆମମାନଙ୍କର ଯତ୍ନ ନେଇଛନ୍ତି। ଆମମାନଙ୍କ ମଧ୍ୟରୁ ଅନେକ ଭାଇ ଭଉଣୀମାନେ ସେମାନେ ଆଉ କରୋନାରେ ପୀଡ଼ିତ ହେଲେ, ଅନେକ ସୁସ୍ଥ ହେଲେ, କିନ୍ତୁ ଆମମାନଙ୍କ ମଧ୍ୟରୁ ଅନେକ ମଧ୍ୟ କିଛି ଭାଇ ଭଉଣୀମାନେ ସେମାନଙ୍କର ମୃତ୍ୟୁ ଘଟିଛି। ପରିବାରରେ ଆମମାନଙ୍କର ସହବିଶ୍ୱାସୀ କିଛି ଭାଇ ଭଉଣୀମାନଙ୍କ ମଧ୍ୟରେ ଆଉ ନିଶ୍ଚୟ ଦୁଃଖ ଘଟିଛି। ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଥିବା ଯେପରି ସେମାନେ ଆଉ ଏଇ ଦିନମାନଙ୍କରେ ପ୍ରଭୁଙ୍କ ଠାରେ ଉତ୍ସାହିତ ହେବେ ଆଉ ଶାନ୍ତି ସାନ୍ତ୍ୱନା ପାଇବେ। ସେଥିପାଇଁ ଭାଇ ଭଉଣୀମାନେ, ଯେତେବେଳେ ଆମମାନେ ଈଶ୍ୱରଙ୍କ ଉପସ୍ଥିତିକୁ ଆସିଛୁ, ଆସନ୍ତୁ ଆମମାନେ ପ୍ରାର୍ଥନା କରି ଏହି ସେବା କାର୍ଯ୍ୟ ଆରମ୍ଭ କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମ ପବିତ୍ର ମହାନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ, ନିତ୍ୟ ଜୀବିତ, ଏକମାତ୍ର ସତ୍ୟ ଆଉ ଜୀବନ୍ତ ମୁକ୍ତିକର୍ତ୍ତା ପରମେଶ୍ୱର ପ୍ରିୟ ପ୍ରଭୁ ଯୀଶୁ, ତୁମର ମଧୁର ନାମରେ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ। ତୁମର ଦୟା, ବିଶ୍ୱସ୍ତତା ପାଇଁ, କରୁଣା ପାଇଁ ପ୍ରଭୁ ଆମେ ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମେ ଅନୁଗ୍ରହ କରିଛ, ଦୟା କରିଛ, ଏଇ କଷ୍ଟକର ଦିନ ଗୁଡ଼ିକରେ ଆମମାନଙ୍କର ଯତ୍ନ ନେଇଛ, ଭାର ବୋହିଛ, ସୁରକ୍ଷା ଦେଇଛ, ସେଥିପାଇଁ ପ୍ରଭୁ ଆମେ ଧନ୍ୟବାଦ ଦଉଛୁ। ପ୍ରିୟ ପ୍ରଭୁ, ଧନ୍ୟବାଦ ଦଉଛୁ। ଏତେବେଳେ ତୁମେ ପ୍ରଭୁ ଆମମାନଙ୍କ ମଧ୍ୟରେ ଅନେକ ଭାଇ ଭଉଣୀମାନେ ଯେଉଁମାନେ ଆଉ ଏ କରୋନା ରୋଗରେ ପୁଣି ଅନ୍ୟମାନଙ୍କ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିଲେ, ସେମାନଙ୍କୁ ତୁମେ ସୁସ୍ଥତା ଦେଇଛ। ପୁଣି ପ୍ରଭୁ ଆମେ ଧନ୍ୟବାଦ ଦଉଛୁ ସେଥିପାଇଁ ଯେ ତୁମେ ଅନୁଗ୍ରହ କରିଛ। ଆମେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ, ଏଇ ସମୟରେ ଯେଉଁ ଭାଇ ଭଉଣୀମାନଙ୍କ ପରିବାରରେ ଆଉ ପ୍ରଭୁ ଦୁଃଖ ଘଟିଛି ଏଇ ଦିନ ଗୁଡ଼ିକରେ, ପ୍ରଭୁ ତୁମେ ହିଁ ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ଦେଇପାରିବ। କାରଣ ତୁମେ ଆମମାନଙ୍କର ପରମେଶ୍ୱର, ଯିଏ ପ୍ରଭୁ ବୋଧର ଅଗମ୍ୟ, ଆମମାନଙ୍କୁ ସେଇ ଶାନ୍ତି ଦିଅନ୍ତି। ଆମେ ପ୍ରାର୍ଥନା କରୁଛୁ ସେଇ ପରିବାର ଗୁଡ଼ିକ ନିମନ୍ତେ, ଆତ୍ମୀୟମାନଙ୍କ ନିମନ୍ତେ, ଯେଉଁମାନଙ୍କର ପରିବାରରେ ପ୍ରଭୁ ଆଉ ସେ ମୃତ୍ୟୁର ବିଚ୍ଛେଦ ଘଟିଛି। ପ୍ରତ୍ୟେକଙ୍କୁ ତୁମର ପ୍ରିୟ ଲୋକମାନଙ୍କୁ ପ୍ରଭୁ ତୁମର ସେ ପବିତ୍ର ଉପସ୍ଥିତି ଦେଇ ଶାନ୍ତି ସାନ୍ତ୍ୱନା ଦିଅ। ପୁଣି ଯେତେବେଳେ ପ୍ରଭୁ ଆଜି ଆମମାନେ ତୁମର ଏଇ ପବିତ୍ର ଉପସ୍ଥିତି ମଧ୍ୟକୁ ଆସିଛୁ, ପ୍ରଭୁ ତୁମେ ଆମମାନଙ୍କୁ ଦୟା କର, ତୁମର ଆତ୍ମାଙ୍କର ଉପସ୍ଥିତି ଦିଅ। ପ୍ରଭୁ ତୁମେ ଆମମାନଙ୍କୁ ତୁମଠାରେ ଆଉ ପ୍ରଭୁ ସେ ଶୁଚି ଆଉ ପବିତ୍ର କରି ଗ୍ରହଣ କର, ଯେପରି ଆମମାନଙ୍କର ପ୍ରାର୍ଥନା, ଆମମାନଙ୍କର ଧନ୍ୟବାଦ, ପ୍ରଶଂସା ଆଉ ତୁମ ଦୃଷ୍ଟିରେ ସୁଗ୍ରାହ୍ୟ ହେବ। ପୁଣି ପ୍ରଭୁ ତୁମେ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ତୁମେ ଆଜି କଥା କୁହ, ଯେପରି ପ୍ରଭୁ ଆମମାନେ ତୁମ ବାକ୍ୟ ଦ୍ୱାରା ଆହୁରି ଉତ୍ସାହିତ ହେବୁ ଆଉ ବଳପ୍ରାପ୍ତ ହେବୁ ବିଶ୍ୱାସରେ ତୁମ ସହିତ ଚାଲିବା ପାଇଁ। ଆଉ ପ୍ରଭୁ ଏଇ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ଉଭୟ ଶ୍ରୋତା ବକ୍ତା ପ୍ରତ୍ୟେକଙ୍କୁ ପ୍ରଭୁ ତୁମର ପ୍ରିୟ ହସ୍ତ ତଳେ ସମର୍ପଣ କରୁଛି। ପ୍ରଭୁ ତୁମେ ଦୟା କର। ତୁମର ପ୍ରିୟ ଲୋକମାନେ ଆଉ ନିଜ ନିଜ ଗୃହରେ ପରିବାର ସହିତ ତୁମ ଉପସ୍ଥିତିରେ ଅଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଉ ପୁଣି ତୁମେ ଗୌରବ, ତୁମେ ମହିମା, ପ୍ରଶଂସା ପାଅ। ଏହି ସମୟଟିକୁ ତୁମେ ଅଧିକାର କର। ତୁମ ଆତ୍ମାଙ୍କର ଉପସ୍ଥିତି ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରିୟ ପ୍ରଭୁ ତୁମେ ଆଉ ଦୟାରେ ସାହାଯ୍ୟ କର। ଗୌରବ, ପ୍ରଶଂସା, ମହିମା, ସମ୍ଭ୍ରମ ତୁମରି ହେଉ। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ଆଉ ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ ଏଇ ଉପାସନା ମଧ୍ୟକୁ। ଆଉ ଆମେ ଯେପରି ଈଶ୍ୱରଙ୍କର ବାକ୍ୟ ପାଠ କଲୁ ଯେ ଈଶ୍ୱର ଆମମାନଙ୍କର ମଙ୍ଗଳମୟ ପରମେଶ୍ୱର, ସେ ସବୁ ଗୌରବ ପ୍ରଶଂସା ପାଇବା ନିମନ୍ତେ ଶୋଭାଜନ ଈଶ୍ୱର ଅଟନ୍ତି। ଏଥିପାଇଁ ଆସୁ ଆମମାନେ ବିଶ୍ୱାସୀମାନେ ଈଶ୍ୱରଙ୍କ ରକ୍ତରେ କ୍ରୀତ, ପୁଣି ତାଙ୍କ ରକ୍ତରେ ଧୌତ ପ୍ରିୟ ସାଧୁବର୍ଗ, ଆସନ୍ତୁ ଆମମାନେ ପ୍ରଭୁଙ୍କର ଧନ୍ୟବାଦ ଆଉ ପ୍ରଶଂସା କରି ଏ ଗୋଟେ ଗୀତ ଗାଇବା ସମସ୍ତେ ମିଳିତ ଭାବରେ, ଆଉ ସେଇ ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ପବିତ୍ର ନାମର ପ୍ରଶଂସା ଆଉ ଗୌରବ ଦେବା। ଆସନ୍ତୁ ଆମମାନେ ଏ ଗୀତଟି ଗାଇବା।
ତୁମ୍ଭ ଶରାଘାତେ ମୁଁ ଯେ ଆହତ, ତୁମ୍ଭ ହସ୍ତ ଦ୍ୱାରା ମୁଁ ଭୂପତିତ। ତୁମ୍ଭ ଶରାଘାତେ ମୁଁ ଯେ ଆହତ, ତୁମ୍ଭ ହସ୍ତ ଦ୍ୱାରା ମୁଁ ଭୂପତିତ। ପ୍ରଭୁ ମୋର, ପ୍ରଭୁ ମୋର, ପ୍ରଭୁ ମୋର, ପ୍ରଭୁ ମୋର। ଦିବାରାତ୍ର କରେ ମୁଁ କ୍ରନ୍ଦନ, ମୁଁ ଯେ ହୋଇଛି ଚୂର୍ଣ୍ଣ ବିଚୂର୍ଣ୍ଣ। ଦିବାରାତ୍ର କରେ ମୁଁ କ୍ରନ୍ଦନ, ମୁଁ ଯେ ହୋଇଛି ଚୂର୍ଣ୍ଣ ବିଚୂର୍ଣ୍ଣ। ମୋର ଚିତ୍ତ ଯେ ସଦା ଅସ୍ଥିର, ଜଳେ ବ୍ୟଥାରେ ହୃଦୟ ମୋର। ମୋର ବଳ କ୍ଷୀଣ ଯେ ହେଲାଣି, ମୋର ଚକ୍ଷୁର ଜ୍ୟୋତି ଲିଭିଲାଣି। ମୋର ବଳ କ୍ଷୀଣ ଯେ ହେଲାଣି, ମୋର ଚକ୍ଷୁର ଜ୍ୟୋତି ଲିଭିଲାଣି। ପ୍ରଭୁ ମୋର, ପ୍ରଭୁ ମୋର, ପ୍ରଭୁ ମୋର, ପ୍ରଭୁ ମୋର। ପାପ ମୋର କରେ ମୁଁ ସ୍ୱୀକାର, ପାପ ଖେଦରେ କାନ୍ଦେ ଅନ୍ତର। ପାପ ମୋର କରେ ମୁଁ ସ୍ୱୀକାର, ପାପ ଖେଦରେ କାନ୍ଦେ ଅନ୍ତର। ମୋତେ ନ କର ପରିତ୍ୟାଗ ପ୍ରଭୁ, ତୁମ୍ଭେ ନ ହୁଅ ଦୂରବର୍ତ୍ତୀ ପ୍ରଭୁ। ଆହେ ତ୍ରାଣକାରୀ ମୋ ଈଶ୍ୱର, ଏବେ ସହାୟ ହୁଅ ମୋହର। ଆହେ ତ୍ରାଣକାରୀ ମୋ ଈଶ୍ୱର, ଏବେ ସହାୟ ହୁଅ ମୋହର। ପ୍ରଭୁ ମୋର, ପ୍ରଭୁ ମୋର, ପ୍ରଭୁ ମୋର, ପ୍ରଭୁ ମୋର। ତୁମ୍ଭ କ୍ରୋଧରେ ମୋତେ ଅନୁଯୋଗ କର ନାହିଁ, ତୁମ୍ଭ ବିରକ୍ତିର ଶାସ୍ତି ମୋତେ ଦିଅ ନାହିଁ। ତୁମ୍ଭ ଶରାଘାତେ ମୁଁ ଯେ ଆହତ, ତୁମ୍ଭ ହସ୍ତ ଦ୍ୱାରା ମୁଁ ଭୂପତିତ। ତୁମ୍ଭ ଶରାଘାତେ ମୁଁ ଯେ ଆହତ, ତୁମ୍ଭ ହସ୍ତ।
ଦ୍ୱାରା ମୁଁ ଭୂପତିତ। ପ୍ରଭୁ ମୋର, ପ୍ରଭୁ ମୋର, ପ୍ରଭୁ ମୋର, ପ୍ରଭୁ ମୋର, ପ୍ରଭୁ ମୋର, ପ୍ରଭୁ ମୋର।
ଏତେଭଳିଆ ଅତି ଆନନ୍ଦର ସହିତ ମୁଁ ଆଜି ଆପଣମାନଙ୍କ ମଧ୍ୟରେ, ଆମମାନଙ୍କ ମଧ୍ୟରେ ଉପସ୍ଥିତ ଥିବା ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ସୌରଭ ସମ୍ପଦ ନାଗ ପ୍ରଭୁଙ୍କ ଦାସଙ୍କୁ ମଣ୍ଡଳୀ ତରଫରୁ, ପୁଣି ଆପଣମାନଙ୍କର ତରଫରୁ, ମୋ ତରଫରୁ ତାଙ୍କୁ ବିଶେଷ ସ୍ୱାଗତ ଜଣାଏ, ଧନ୍ୟବାଦ ଦିଏ ଯେ ସେ ଆଜି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ନିମନ୍ତେ ଉପସ୍ଥିତ ଅଛନ୍ତି। ଏଥିପାଇଁ ମୁଁ ତାଙ୍କୁ ପ୍ରଭୁ ଯୀଶୁଙ୍କର ମଧୁର ନାମରେ, ପବିତ୍ର ନାମରେ ଏଇ ସମ୍ମୁଖକୁ ସ୍ୱାଗତ ଜଣାଏ। ସେ ଆସିବେ ଆଉ ପ୍ରଭୁ ଆମମାନଙ୍କ ନିମନ୍ତେ ଯେଉଁ ବାକ୍ୟ ତାଙ୍କ ଦ୍ୱାରା ପରିବେଷଣ କରିବା ପାଇଁ ଆଉ ସେ ରଖିଅଛନ୍ତି, ତାହା ପରିବେଷଣ କରିବେ। ଆସନ୍ତୁ ଆମମାନେ ପ୍ରଭୁଙ୍କ ଦାସଙ୍କ ଠାରୁ ଏଇ ବାକ୍ୟ ଶୁଣିବା ଆଉ ପ୍ରଭୁଙ୍କର ମହିମା ଆଉ ଗୌରବ ହେଉ। ଭାଇ ସୌରଭ ସମ୍ପଦ ନାଗ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ମୁଁ ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଉଅଛି। ତତ୍ସହିତ ଈଶ୍ୱରଙ୍କୁ ତଥା ଏହି ମଣ୍ଡଳୀର ପାଳକ ବୃନ୍ଦ ଏବଂ ସେକ୍ରେଟାରୀ ମହାଶୟଙ୍କୁ ମଧ୍ୟ ଏହି ସୁନ୍ଦର ସୁଯୋଗ ନିମନ୍ତେ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଥିବା ଶାସ୍ତ୍ରାଂଶ ଆମେ ଅଧ୍ୟୟନ କରିବା ଏବଂ ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ଅଛି, ତାହା ହେଉଛି ଲୂକଲିଖିତ ସୁସମାଚାର ତାର 10 ଅଧ୍ୟାୟ 25 ପଦରୁ 37 ପଦ ମାତ୍ର। ଲୂକ ତାର 10 ଅଧ୍ୟାୟ 25ରୁ 37। ଆଉ ଏହି ସ୍ଥାନରେ ଏହି ପ୍ରକାର ଭାବରେ ଲେଖାଯାଏ, ଆଉ ଦେଖ, ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉଠି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ସେଥିରେ ସେ ତାଙ୍କୁ କହିଲେ, ବ୍ୟବସ୍ଥାରେ କ'ଣ ଲେଖା ଅଛି? ତୁମ୍ଭେ କିପରି ପାଠ କରୁଅଛ? ସେ ଉତ୍ତର ଦେଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ସେଥିରେ ସେ ତାହାଙ୍କୁ କହିଲେ, ତୁମ୍ଭେ ଯଥାର୍ଥ ଉତ୍ତର ଦେଲ, ଏହା କର, ତାହାହେଲେ ତୁମ୍ଭେ ଜୀବନ ପାଇବ। କିନ୍ତୁ ସେ ଆପଣାକୁ ଧାର୍ମିକ ବୋଲି ଦେଖାଇବାକୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ, ତେବେ ମୋର ପ୍ରତିବାସୀ କିଏ? ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଯିରୂଶାଲମରୁ ଯିରୀହୋକୁ ଯାଉ ଯାଉ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଛଡ଼ାଇ ନେଇ ଓ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ଘଟଣାକ୍ରମେ ଜଣେ ଯାଜକ ସେହି ବାଟ ଦେଇ ଯାଉଥିଲେ, ଆଉ ସେ ତାହାକୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ। ସେହି ପ୍ରକାରେ ଜଣେ ଲେବୀୟ ମଧ୍ୟ ସେ ସ୍ଥାନକୁ ଆସି ତାହାକୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ। କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ ଆସି ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଏବଂ ପାଖକୁ ଯାଇ ତାହାର କ୍ଷତ ସବୁ ତୈଳରେ ଓ ଦ୍ରାକ୍ଷାରସ ଢାଳି ସେଇ ସବୁ ବାନ୍ଧିଦେଲେ। ଆଉ ତାହାକୁ ଆପଣା ବାହନ ଉପରେ ବସାଇ ତାହାକୁ ଗୋଟିଏ ପାନ୍ଥଶାଳାକୁ ଘେନିଯାଇ ତାହାର ସେବା ଶୁଶ୍ରୂଷା କଲେ। ତହିଁ ଆର ଦିନ ସେ ଦୁଇଟି ଟଙ୍କା ବାହାର କରି ପାନ୍ଥଶାଳାର କର୍ତ୍ତାଙ୍କୁ ଦେଇ କହିଲେ, ଏହାର ସେବା ଶୁଶ୍ରୂଷା କର, ଆଉ ଯାହା କିଛି ଅଧିକ ଖର୍ଚ୍ଚ କରିବ ତାହା ମୁଁ ବାହୁଡ଼ି ଆସିବା ସମୟରେ ତୁମ୍ଭକୁ ପରିଶୋଧ କରିବି। ଏହି ତିନି ଜଣଙ୍କ ମଧ୍ୟରୁ କିଏ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଟିର ପ୍ରତିବାସୀ ବୋଲି ମନେ କରୁଅଛ? ସେ କହିଲେ, ଯେ ତାହା ପ୍ରତି ଦୟା କଲା ସେ। ଯୀଶୁ ତାଙ୍କୁ କହିଲେ, ଯାଅ, ତୁମ୍ଭେ ମଧ୍ୟ ସେହି ପ୍ରକାରେ କର। ପ୍ରଭୁ ଆପଣା ପଠିତ ବାକ୍ୟ ବୁଝିବା ନିମନ୍ତେ ଆମ ସମସ୍ତଙ୍କୁ ଉର୍ଦ୍ଧ୍ୱରୁ ନିଜର ପବିତ୍ର ଚାଳନା ପ୍ରଦାନ କରନ୍ତୁ। ଆମମାନଙ୍କ ମଧ୍ୟରୁ ଅନେକ ଗରିବ, ଦରିଦ୍ର, ବିଧବା, ପୁଣି ପୀଡ଼ିତ ଲୋକମାନଙ୍କୁ ଆମେ ରାସ୍ତାରେ ଦେଖିଥାଉ।
କିନ୍ତୁ ଅନେକ ସମୟରେ ସେମାନଙ୍କୁ ଦେଖିଲେ ମଧ୍ୟ ନ ଦେଖିଲା ପରି ବ୍ୟବହାର କରିଥାଉ ଏବଂ ଏହି ବିଷୟଟି ଆମମାନଙ୍କ ହୃଦୟକୁ ବିଶେଷ ଆନ୍ଦୋଳିତ କରିନଥାଏ। କିନ୍ତୁ ଅନେକ ବର୍ଷ ପୂର୍ବେ ଜଣେ ଯୁବା ରାଜକୁମାର ଏହି ପ୍ରକାର ଜଣେ ଦରିଦ୍ର ବୃଦ୍ଧ ବ୍ୟକ୍ତି, ମୃତ ଶରୀର ଏବଂ ସନ୍ନ୍ୟାସୀକୁ ଦେଖିଲେ ଏବଂ ତାଙ୍କର ଜୀବନ ପରିବର୍ତ୍ତନ ହେଲା। ସତ୍ୟର ଅନୁସନ୍ଧାନ କରୁ କରୁ ସେ ଜଣେ ସାଧୁ ରୂପରେ ପରିଣତ ହେଲେ। କାରଣ କିଛି ବେଶୀ ନଥିଲା, କେବଳ ଏଇଟା କାରଣ ଥିଲା ଯେ ସେ ଅଧିକ ସମ୍ବେଦନଶୀଳ ଥିଲେ। He was very sensitive person. ଆଉ ସେ ଦୟାରେ ବିଗଳିତ ହେଉଥିଲେ। କଲିକତାରେ ଅନେକ ବର୍ଷ ପୂର୍ବେ ଲୋକମାନେ ବିଭିନ୍ନ ପରିସ୍ଥିତି ଗୁଡ଼ିକରେ ଥିଲେ, ଦୟନୀୟ ପରିସ୍ଥିତିରେ, ପରିତ୍ୟକ୍ତ ଅବହେଳିତ ଅବସ୍ଥାରେ, ଅନାଥ ଏବଂ ଅନେକ ଲୋକମାନେ ଯେଉଁମାନେ କି ସେହି ସମୟର ଦୁଃସାଧ୍ୟ ରୋଗ ଅର୍ଥାତ୍ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ପଡ଼ିଥିଲେ। କିନ୍ତୁ ସେହି ସ୍ଥାନରେ ଥିବା ଲୋକମାନଙ୍କ ମନରେ ବିଶେଷ କିଛି ପ୍ରତିକ୍ରିୟା ହେଉନଥିଲା। କିନ୍ତୁ ଜାନୁଆରୀ 6, 1929ରେ ଜଣେ ବିଦେଶୀ ନାରୀ ସେ କଲିକତାରେ ପହଞ୍ଚିଲେ ଏବଂ ତାଙ୍କର ପହଞ୍ଚିବା ପରେ ଅନେକ ଲୋକମାନଙ୍କ ପ୍ରତି, ଯେଉଁମାନେ କି ଅବହେଳିତ ଅବସ୍ଥାରେ ଥିଲେ, ସେମାନଙ୍କ ପ୍ରତି ସେ ଦୟା ଦେଖେଇଲେ। ଗୋଟିଏ ଏ ପ୍ରକାର ଅନୁଷ୍ଠାନ ଯାହାକୁ ଆମେ ପପୁଲାରଲି କହୁ, ସୁଖ୍ୟାତ ଭାବରେ କହୁ ମିଶନାରୀ ଅଫ୍ ଚାରିଟି, ଯାହାକି ଅନେକ ଦେଶମାନଙ୍କରେ ମଧ୍ୟ ରହିଅଛି, ତାହା ପ୍ରତିଷ୍ଠିତ ହେଲା। ଏବଂ ସେଇ ମହିଳା ଜଣକ ଆଉ କେହି ନୁହନ୍ତି, ହେଉଛନ୍ତି ମଦର ଟେରେସା। ଜଣେ ସାଧ୍ୱୀ କିମ୍ବା ନନ୍ରୁ ମଦର ଟେରେସାର ଏଇ ଯାତ୍ରା ଜଷ୍ଟ because ଯେହେତୁ ସେ ଅଧିକ ସମ୍ବେଦନଶୀଳ ଥିଲେ ଏବଂ ଅଧିକ ଦୟାରେ ପରିପୂର୍ଣ୍ଣ ଥିଲେ। ସେଇ ପ୍ରକାର ଭାବରେ ଭେଲୋର ସହରରେ ଯେତେବେଳେ ମହିଳାମାନେ ସେମାନେ ପ୍ରସବ ବେଦନାରେ ଅନେକ ମହିଳାଙ୍କର ମୃତ୍ୟୁ ହେଉଥିଲା ଏବଂ ମହିଳାମାନଙ୍କର ଚିକିତ୍ସା ନିମନ୍ତେ ଅନେକ ବାଧାର କାରଣ ହେଇଥିଲା, ଇଂଲଣ୍ଡର ସମସ୍ତ ପ୍ରକାର ବିଶେଷ ଭାବରେ ଆଭିଜାତ୍ୟକୁ ପରିତ୍ୟାଗ କରି ଜଣେ ମହିଳା ଭେଲୋରରେ ଆସିଲେ ଏବଂ ଶଗଡ଼ ଗାଡ଼ିରେ ଗୋଟିଏ ଗାଁରୁ ଗୋଟିଏ ଗାଁ ସେ ପରିଦର୍ଶନ କରି ଲୋକମାନଙ୍କର ଚିକିତ୍ସା କଲେ। ମହିଳାମାନେ ଯେପରି ସେମାନେ ବିଶେଷ ଚିକିତ୍ସା ପାଇବାକୁ ପାରିବେ, ସେଥି ନିମନ୍ତେ ସେ କାର୍ଯ୍ୟ କଲେ। ତାଙ୍କର ନାଁ ହେଉଛି ଆଇଡା ସ୍କଡର। ଆମେ ଜାଣୁଛୁ ଯେ ଏଇ ବ୍ୟକ୍ତିମାନେ, ଯେଉଁ ତିନି ଜଣ ବ୍ୟକ୍ତିଙ୍କ ନାଁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଲି, ସେମାନେ ମଧ୍ୟ ସର୍ବସାଧାରଣଙ୍କ ପରି ଜଣେ ଥିଲେ। କେବଳ ଗୋଟିଏ ବିଷୟ ସେମାନଙ୍କୁ ସର୍ବସାଧାରଣ ଜନତା ଠାରୁ ପୃଥକ ରଖେ, ତାହା ହେଉଛି ସେମାନେ ସମ୍ବେଦନଶୀଳ ଥିଲେ। ସମ୍ବେଦନଶୀଳ ଥିଲେ। ସମ୍ବେଦନଶୀଳତା କିମ୍ବା ଦୟା ଦେଖେଇବା, ଏହା ଖ୍ରୀଷ୍ଟୀୟ ପ୍ରେମ ଏବଂ ଖ୍ରୀଷ୍ଟୀୟ ସେବାର ଗୋଟିଏ ଅପରିହାର୍ଯ୍ୟ ଅଙ୍ଗ ଅଟେ। ବାଇବେଲରେ ଅନେକ ଦୃଷ୍ଟାନ୍ତ ଦିଆଯାଏ ଯେଉଁଠାରେ ଯୀଶୁ ଲୋକମାନଙ୍କର ଅବସ୍ଥା ଦେଖି ଦୟାରେ ବିଗଳିତ ହେଉଥିଲେ। ଲୂକ ଲିଖିତ ସୁସମାଚାର ତାର 7 ଅଧ୍ୟାୟର 13 ପଦ ଯଦି ଆପଣ ପଢ଼ିବେ, ସେହି ସ୍ଥାନରେ ଯୀଶୁ ବିଧବାର ମୃତ ପୁତ୍ରକୁ ଦେଖି ଦୟାରେ ବିଗଳିତ ହେଲେ। କାରଣ ଯୀଶୁଙ୍କ ସମୟରେ ବିଧବାମାନଙ୍କର ଅବସ୍ଥା ବିଶେଷ ଶୋଚନୀୟ ପଡ଼ୁଥିଲା। ଯଦି ବିଧବାମାନଙ୍କର କେହି ନଥିଲେ, ସେମାନଙ୍କର ବାପାଘର ପରିବାର କିମ୍ବା ସେମାନଙ୍କର ସ୍ୱାମୀର ପରିବାର ସେମାନଙ୍କର ଯତ୍ନ ନ ନିଅନ୍ତି, ତେବେ ଜନସାଧାରଣ ମଧ୍ୟରେ ଯେ କେହି ମଧ୍ୟ ସେମାନଙ୍କର ପ୍ରଭୁ ହେଇପାରୁଥିଲେ। ଏଥି ନିମନ୍ତେ ସେଇ ବିଧବାର ଏକମାତ୍ର ଆଶା, ଯେତେବେଳେ ସେଇ ପୁତ୍ରଟି ମୃତ୍ୟୁବରଣ କରୁଅଛନ୍ତି, ସେଇ ଅବସ୍ଥା ଦେଖି ପ୍ରଭୁ ଯୀଶୁ ଦୟାରେ ବିଗଳିତ ହେଉଛନ୍ତି ଆଉ ତାର ମୃତ ପୁତ୍ରକୁ ସେ ଜୀବିତ କରୁଅଛନ୍ତି। ମାଥିଉ ତାର 15 ଅଧ୍ୟାୟର 32 ପଦ ଯଦି ଆପଣ ଦେଖିବେ, 3 ଦିନ ଧରି ବାକ୍ୟ ଶୁଣୁଥିବା ମହାଜନତା ଯେତେବେଳେ ଭୋକରେ ଅଛନ୍ତି, ସେହି ସମୟରେ ଯୀଶୁ ସେମାନଙ୍କର ସେଇ ଅବସ୍ଥାକୁ ଦେଖି ଦୟାରେ ବିଗଳିତ ହେଉଛନ୍ତି, ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି। 5000ରୁ ଅଧିକ ଲୋକମାନଙ୍କୁ ସେ ଖୁଆଇବା ପାଇଁ ବ୍ୟବସ୍ଥା କରୁଅଛନ୍ତି। ମାଥିଉ ତାର 9 ଅଧ୍ୟାୟର 36 ପଦରେ ଯଦି ଦେଖିବେ, ସେଠାରେ ଲେଖାଯାଏ, ଅରକ୍ଷକ ମେଷ ସଦୃଶ୍ୟ ଲୋକମାନଙ୍କର ଦୁର୍ଦ୍ଦଶା ଦେଖି, ପୁଣି ଛିନ୍ନ ଭିନ୍ନ ମେଷ ସଦୃଶ୍ୟ ସେମାନଙ୍କର ଅବସ୍ଥା ଦେଖି ଯୀଶୁ ଦୟାରେ ବିଗଳିତ ହେଲେ। ମାଥିଉ ତାର 14ର 14 ଯଦି ଦେଖିବେ, ସେଠାରେ ଯୀଶୁ ଦୟାରେ ବିଗଳିତ ହେଇ ଲୋକମାନଙ୍କୁ ସୁସ୍ଥ କରୁଛନ୍ତି। ଏବଂ ପରିଶେଷରେ ମାଥ୍ୟୁ 20ର 34 ଯଦି ଦେଖିବେ, ଯୀଶୁ ଦୟାରେ ବିଗଳିତ ହେଇ ଦୁଇ ଜଣ ଅନ୍ଧ ବ୍ୟକ୍ତିଙ୍କୁ ବିଶେଷ ଭାବରେ ସୁସ୍ଥ କରୁଅଛନ୍ତି। ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମର ଆକର ଏହା ନଥିଲା ଯେ ସେ ଲୋକମାନଙ୍କ ଠାରୁ କୌଣସି ପ୍ରକାରେ ବାହାବା ନେବା ପାଇଁ ଚାହୁଁଥିଲେ। The only sole reason Jesus was doing miracle, ଗୋଟିଏ ତାଙ୍କର କାରଣ ଥିଲା ଯେ ଲୋକମାନଙ୍କର ଦୁଃଖ ଦେଖି ସେ ଦୟାରେ ବିଗଳିତ ହେଉଥିଲେ। ଆଜିର ଦୃଷ୍ଟାନ୍ତ ମଧ୍ୟ ଦୟା ଉପରେ ପର୍ଯ୍ୟବେସିତ ଅଟେ। ଆଜିର ଏଇ ସର୍ମନ ପାଇଁ, ଏଇ ମେସେଜ ପାଇଁ ଯେଉଁ ଥିମ୍ଟି, ବିଷୟବସ୍ତୁଟି ମୁଁ ରଖିଛି, ତାହା ହେଉଛି ଆସନ୍ତୁ ଅନ୍ୟ ପ୍ରତି ଦୟା ପ୍ରଦର୍ଶନ କରିବା। ଆସନ୍ତୁ ଅନ୍ୟ ପ୍ରତି ଦୟା ପ୍ରଦର୍ଶନ କରିବା। ଆସନ୍ତୁ ବାକ୍ୟକୁ ଯିବା ପୂର୍ବରୁ ଅଳ୍ପ ପ୍ରାର୍ଥନା କରିବା। ଗୌରବମୟ ପରମେଶ୍ୱର, ଆମେ ଧନ୍ୟବାଦ ଦଉଛୁ ଏଇ ବାକ୍ୟ ଶୁଣିବାର ପ୍ରଭୁ ଅବସର ନିମନ୍ତେ। ତୁମର ଯେଉଁ ଦାସ ଦାସୀମାନେ ପ୍ରଭୁ ଏଇ ସମୟରେ ପ୍ରଭୁ ଏଇ ଭିଡ଼ିଓ ମାଧ୍ୟମରେ ଏଇ ମେସେଜଟି ଶୁଣୁଛନ୍ତି, ତୁମେ ସେମାନଙ୍କୁ ବିଶେଷ ଭାବରେ କଥା କୁହ ପିତା, ଏବଂ ଏଇ ବାକ୍ୟକୁ ଯେପରି ଆମେ ଜୀବନରେ ସାଇତି ରଖିବୁ ଏବଂ ତହିଁର କାର୍ଯ୍ୟକାରୀ ହେବାକୁ ପାରିବୁ, ସେଥିପାଇଁ ତୁମେ ବଳ ଏବଂ ଶକ୍ତି ଦିଅ ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ସମସ୍ତ ପ୍ରକାର ବାଧାବିଘ୍ନକୁ ତୁମେ ଏଡ଼ାଅ ଏବଂ ଆମମାନଙ୍କୁ ତୁମର ବାକ୍ୟ ପ୍ରତି ମନୋଯୋଗୀ ହେବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଥରେ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଯେତେବେଳେ ଯୀଶୁଙ୍କ ପାଖକୁ ଆସିଛନ୍ତି ଆଉ ଯୀଶୁଙ୍କୁ ପ୍ରଶ୍ନ କରୁଛନ୍ତି ଯେ ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୋତେ କ'ଣ କରିବାକୁ ପଡ଼ିବ? ଆଉ ଯୀଶୁ ବିଶେଷ ସରଳତାର ସହିତ ତାଙ୍କୁ ଉତ୍ତର ଦେଉଛନ୍ତି ଯେ ଦୁଇଟି ବିଷୟ କରିବାକୁ ପଡ଼ିବ। ଏବଂ ପ୍ରଥମ ବିଷୟ ଯେ ତୁମେ ଆପଣା ଈଶ୍ୱରଙ୍କୁ ନିଜର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଶକ୍ତି ଏବଂ ସମସ୍ତ ମନ ଦେଇ ତୁମେ ପ୍ରେମ କର। ଏବଂ ଦ୍ୱିତୀୟ ମଧ୍ୟ ସେହି ପ୍ରକାରେ ଯେ ତୁମେ ନିଜର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଲେଖାଯାଏ, ଏଇ ବ୍ୟବସ୍ଥା ଶାସ୍ତ୍ରଜ୍ଞ ନିଜକୁ ଅଧିକ ଧାର୍ମିକ ଦେଖେଇବା ନିମନ୍ତେ ଯୀଶୁଙ୍କୁ ପ୍ରଶ୍ନ କରୁଅଛନ୍ତି ଯେ ସେଇ କ୍ଷେତ୍ରରେ ମୋର ପ୍ରତିବାସୀ କିଏ? ମୋର ପ୍ରତିବାସୀ କିଏ? ଏହି ସ୍ଥାନରେ କେତୋଟି ବିଷୟ ଆମେ ନିଜକୁ ମଧ୍ୟ ପଚାରି ପାରିବା ସେଇ ବ୍ୟକ୍ତିଙ୍କ ସ୍ଥାନରେ ରଖିକି। Who is my neighbour? କ'ଣ ସେଇ ବ୍ୟକ୍ତି ଯିଏକି ଆମର ପଡ଼ୋଶୀ, ଆମ ପାଖରେ ରହନ୍ତି, ସେ ହେଉଛନ୍ତି ମୋର ପ୍ରତିବାସୀ, ନା ଯିଏ ଆମର ସେଇ ଆମ ସହିତ ଗୋଟିଏ ଚର୍ଚ୍ଚକୁ ଯାଆନ୍ତି ସେ ମୋ ପ୍ରତିବାସୀ, ଯିଏ ଆମ ସହିତ କାମ କରନ୍ତି କିମ୍ବା ଅଧ୍ୟୟନ କରନ୍ତି, କ'ଣ ସେମାନେ ଆମର ପ୍ରତିବାସୀ? ଯୀଶୁଙ୍କର ଉତ୍ତର ଏଇ ସମସ୍ତ ପ୍ରଶ୍ନାବଳୀ ଗୁଡ଼ିକର ଉପରେ ରହିଥିଲା ଏବଂ ଯାହାକୁ ଉତ୍ତର ଦେବା ନିମନ୍ତେ ଯୀଶୁ ଗୋଟିଏ କାହାଣୀ ମାଧ୍ୟମରେ ସେ ବିଶେଷ ଭାବରେ ପ୍ରକାଶ କରୁଅଛନ୍ତି। ଯୀଶୁ କହୁଛନ୍ତି ଜଣେ ଏ ପ୍ରକାର ବ୍ୟକ୍ତିଙ୍କ ବିଷୟରେ ଯିଏକି ଜିରୁସାଲମରୁ ଜିରିହକୁ ଯାତ୍ରା କରୁଥିଲେ, ଆଉ ଯାତ୍ରା କରିବା ସମୟରେ ଡକାୟତମାନଙ୍କର ହାବୁଡ଼ରେ ସେ ପଡ଼ିଅଛନ୍ତି। ଡକାୟତମାନେ ତାଙ୍କ ପାଖରେ ଥିବା ସମସ୍ତ ବିଷୟ ଗୁଡ଼ିକୁ ନେଇଯାଇଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି ଏବଂ ଦରମଲା ଅବସ୍ଥାରେ ଛାଡ଼ି ଦେଇଛନ୍ତି। ଆଉ ଏହି ପ୍ରକାର ଅବସ୍ଥାରେ ଆମେ ଜାଣିଛୁ ଯେ ଦୁଇ ଜଣ ବ୍ୟକ୍ତି, ଜଣେ ଯାଜକ ଏବଂ ଜଣେ ଲେବୀ, ସେଇ ସ୍ଥାନ ଦେଇକି ସେମାନେ ଯାଉଛନ୍ତି ଏବଂ ଏଇ ଦରମଲା ଅବସ୍ଥାରେ ଥିବା ବ୍ୟକ୍ତିଙ୍କୁ ଦେଖିକି ନ ଦେଖିଲା ପରି ସେମାନେ ଚାଲି ଯାଇଅଛନ୍ତି। ମୁଁ କେତୋଟି କାରଣ ଏହି ସ୍ଥାନରେ ରଖିବା ପାଇଁ ଚାହୁଁଛି। ଯେଉଁମାନେ କି ସୁଖ୍ୟାତି ସମ୍ପନ୍ନ, ଯେଉଁମାନଙ୍କର ସମାଜରେ ବିଶେଷ ସ୍ଥାନ ରହିଥିଲା, ଲୋକମାନେ ଗୋଟିଏ ଏକ୍ଜାମ୍ପଲ ସଦୃଶ, ଉଦାହରଣ ସ୍ୱରୂପ ଯେଉଁମାନଙ୍କୁ ଦେଖୁଥିଲେ, କାହିଁକି ସେମାନେ ଦରମଲା ଅବସ୍ଥାରେ ପଡ଼ିଥିବା ଏଇ ଲୋକକୁ ବିଶେଷ ନ ଦେଖି ସେମାନେ ବିଶେଷ ନ ମଣି ଚାଲି ଯାଉଅଛନ୍ତି? ଯଦି ଆପଣ ଖୋଲିବେ ଗଣନା ତାର 19 ଅଧ୍ୟାୟ 11 ପଦ, ସେଇ ସ୍ଥାନରେ ଲେଖାଯାଏ ଯେ କେହି ମୃତ ଶବକୁ ଛୁଏଁ ସେ 7 ଦିନ ପର୍ଯ୍ୟନ୍ତ ଅଶୁଚି ହୋଇକି ରହିବ। ପୁଣି ଲେବୀୟ ପୁସ୍ତକ ତାର 21:10 ଏବଂ 12 ଯଦି ଆପଣ ପଢ଼ିବେ, ସେଠାରେ ମଧ୍ୟ ଯାଜକମାନେ ନିଜର ଯାଜକୀୟ ବସ୍ତ୍ର ପରିଧାନ କରିଥିବା ସମୟରେ ସେମାନେ ମୃତ ଶବ ପାଖକୁ ନ ଯିବା ପାଇଁ ବିଶେଷ ଭାବରେ ଏହି ସ୍ଥାନରେ ଦେଖିବାକୁ ମିଳେ। ଯେଉଁ ପ୍ୟୁରିଟି ରୁଲ୍ କିମ୍ବା ଯେଉଁ ଶୁଚି ଅଶୁଚିର ବିଧି ରହିଥିଲା, ତାହା ପ୍ରତି ବୋଧେ ମନେ ହୁଏ ଏଇ ଯାଜକ ଏବଂ ଲେବୀୟମାନେ ସେମାନେ ବିଶେଷ ଯତ୍ନବାନ ଥିଲେ। ଆଉ ସେଥି ନିମନ୍ତେ ସେମାନେ ଦରମଲା ଅବସ୍ଥାରେ ପଡ଼ିଥିବା ଏଇ ବ୍ୟକ୍ତି କେତେବେଳେ ମଧ୍ୟ ଯେ ମୃତ ହେଇପାରେ, ସେଥିପାଇଁ ସେମାନେ ବୋଧେ ତାଙ୍କୁ ସ୍ପର୍ଶ କରିବା ପାଇଁ ଶ୍ରେୟସ୍କର ମନେ କଲେ ନାହିଁ। ସେମାନଙ୍କ ନିମନ୍ତେ ଯିହୁଦୀମାନଙ୍କର ବିଧିବିଧାନ ଗୁଡ଼ିକ ବିଶେଷ ମହତ୍ତ୍ୱପୂର୍ଣ୍ଣ ଥିଲା। ସେମାନଙ୍କ ନିମନ୍ତେ ମନ୍ଦିରର ଏଇ ସମସ୍ତ ପ୍ରଥା ଗୁଡ଼ିକ ବିଶେଷ ଭାବରେ ମହତ୍ତ୍ୱପୂର୍ଣ୍ଣ ଥିଲା। ଯଦି ମାନବିକ ଭାବରେ କିମ୍ବା ଆମେ ସାଧାରଣ ବ୍ୟକ୍ତି ଭାବରେ ଆମେ ଆଲୋଚନା କରିବା, ତାହେଲେ କେତୋଟି ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି, ଯେଉଁଥି ନିମନ୍ତେ ବୋଧହୁଏ ସେମାନେ ଏଇ ବ୍ୟକ୍ତିକୁ, ଯିଏକି ଦରମରା ଅବସ୍ଥାରେ ପଡ଼ିଛି, ତାକୁ ସାହାଯ୍ୟ କଲେ ନାହିଁ। ପ୍ରଥମ ବିଷୟ, ବୋଧେ ସେମାନେ ନିଜର କାର୍ଯ୍ୟ ନିମନ୍ତେ ତରବର ହେଉଥିଲେ ଏବଂ ଶୀଘ୍ର ନିଜର ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଚାହୁଁଥିଲେ। ସେମାନଙ୍କର ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ବୋଧେ ଏଇ ବ୍ୟକ୍ତିର ମୃତ ହେବା ଅପେକ୍ଷା ମଧ୍ୟ ଅଧିକ ଶ୍ରେୟସ୍କର ଥିଲା। ଆଉ ସେଥି ନିମନ୍ତେ ସେମାନେ ଏଇ ବ୍ୟକ୍ତିକୁ ସାହାଯ୍ୟ କରିବା ଶ୍ରେୟସ୍କର ମନେ କଲେ ନାହିଁ। ଆମମାନଙ୍କ ଜୀବନରେ ମଧ୍ୟ ଯେତେବେଳେ ଆମମାନେ ନିଜର ଲକ୍ଷ୍ୟସ୍ଥଳକୁ ଯାଉ, ସ୍କୁଲ ଯାଉ, ଅଫିସ ଯାଉ, ଏବେ ତ ବିଭିନ୍ନ ସ୍ଥାନମାନଙ୍କରେ ସେତେ କଟକଣା ଅଛି, କିନ୍ତୁ ମଧ୍ୟ ବାହାରିବା ସମୟରେ ଆମେ ଦେଖୁ ଲୋକମାନେ କଷ୍ଟକର ଅବସ୍ଥା ଦେଇକି ଯାଆନ୍ତି। କ'ଣ ଆମେ ନିଜକୁ ଏତେ ତରବର ମନେ କରୁ କିମ୍ବା ଶୀଘ୍ର ମନେ କରୁ ଯେ ଆମେ ଅନ୍ୟମାନଙ୍କର ଆବଶ୍ୟକତାକୁ ଦେଖିବା ପାଇଁ ଅନେକ ସମୟରେ ଅସମର୍ଥ ହେଇଥାଉ? ସେଇ ପ୍ରକାର ଜଣେ ବ୍ୟକ୍ତି କେଜାଣି ଆମମାନଙ୍କର ଅଜାଣତରେ, ଯିଏକି ଆମ ନିମନ୍ତେ ସାହାଯ୍ୟ ପାଇଁ ନିରନ୍ତର ଦେଖୁଅଛନ୍ତି, ସେଇ ପ୍ରକାର ଲୋକମାନଙ୍କୁ ବୋଧେ ଆମମାନେ ମଧ୍ୟ ଅଦେଖା କରିଥାଉ। ଦ୍ୱିତୀୟ ବିଷୟ, ବୋଧେ ସେମାନେ ଚିନ୍ତା କରିଥାଇ ପାରନ୍ତି ଯେ ଏଇ ଯେଉଁ ବ୍ୟକ୍ତି ଯାହାକୁ ଲୁଟା ଯାଇଅଛି, ସେ ଏପର୍ଯ୍ୟନ୍ତ ମଧ୍ୟ ସେ ଲୁଟା ଯାଇଥିବା ସ୍ଥାନରେ ଚୋରମାନେ ଛକିକି ରହିଥାଇ ପାରନ୍ତି ଆଉ ସେଇ ସ୍ଥାନଟି ବିଶେଷ ସୁରକ୍ଷିତ ନୁହେଁ, କିନ୍ତୁ ବିପଦରେ ପରିପୂର୍ଣ୍ଣ ହେଇଥାଇପାରେ। ଆଉ ସେଥି ନିମନ୍ତେ ଆମେ ଏହି ସ୍ଥାନକୁ ଯିବା ନାହିଁ। ଆଉ ସେଥି ନିମନ୍ତେ ସେମାନେ ଆଉ ଯାଉନାହାନ୍ତି। ଯେ ଆମମାନଙ୍କ କ୍ଷେତ୍ରରେ ଅନେକ ସମୟରେ ଆମେ ଚିନ୍ତା କରିପାରୁ, ଯଦି ସମୟ ଅପଚୟ ହେବ, ଅର୍ଥ ଅପଚୟ ହେବ, ବୋଧେ ହାନିର ମୁକାବିଲା ମଧ୍ୟ କରିବାକୁ ପଡ଼ିପାରେ, ଏହି ପ୍ରକାର ଚିନ୍ତାଧାରା କରି ଆମମାନେ ମଧ୍ୟ ଅନେକ ସମୟରେ ସାହାଯ୍ୟର ହାତ ବଢ଼େଇବା ପାଇଁ ବିଶେଷ ଭାବରେ ଆମେ ଚାହିଁନଥାଉ। ତୃତୀୟ ବିଷୟ, ବୋଧେ ଏଇ ଯାଜକ ଏବଂ ଲେବୀୟମାନେ ଚିନ୍ତା କରିଥାଇ ପାରନ୍ତି ଯେ ଆମମାନଙ୍କର ଚିକିତ୍ସାଗତ କୌଣସି ପ୍ରକାର ଅଭିଜ୍ଞତା ନାହିଁ ଏବଂ ସେଥିମଧ୍ୟରେ ବିନା ଅଭିଜ୍ଞତା ନେଇକି ଆମେ କି ପ୍ରକାର ଭାବରେ ଏଇ ବ୍ୟକ୍ତିକୁ ସାହାଯ୍ୟ କରିବୁ? ଆମମାନଙ୍କର ଅଭିଜ୍ଞତା ନାହିଁ। ଯଦି ଆମେ ସେଇ ପାଖକୁ ଯିବୁ, ତାହେଲେ କେବଳ ଆମେ ଚକ୍ଷୁ ଦର୍ଶକ ସଦୃଶ ସେଇ ସ୍ଥାନରେ ଆମେ ରହିବୁ। କ'ଣ ଆମେ ଚିନ୍ତା କରୁଛୁ ଯେ ମୁଁ କିମ୍ବା ମୋର ଚିନ୍ତା କରିବା ଶୈଳୀ, ମୋର କହିବାର ଶୈଳୀ କିମ୍ବା ମୋର କାର୍ଯ୍ୟ କରିବାର ଶୈଳୀ, the authority that I should have, ଯେଉଁ ଅଥରିଟିର ଆବଶ୍ୟକତା ରହିଅଛି, ଧନର ଆବଶ୍ୟକତା ରହିଅଛି, ମୋର କିଛି ନାହିଁ, ଆଉ ସେଥି ନିମନ୍ତେ ବୋଧେ ମୁଁ ସାହାଯ୍ୟ କରିପାରିବି ନାହିଁ। ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି। ଈଶ୍ୱର ଆମମାନଙ୍କର ଉପସ୍ଥିତି ବା ଆଭେଲେବିଲିଟିକୁ ସେ ବିଶେଷ ଭାବରେ ସମ୍ମାନିତ କରନ୍ତି। ଯେତେବେଳେ ପ୍ରଭୁ ଆମମାନଙ୍କୁ କୌଣସି କାର୍ଯ୍ୟ କରିବା ପାଇଁ ଡାକନ୍ତି, ମାଣ୍ଡଳିକ କ୍ଷେତ୍ରରେ କିମ୍ବା ଆମମାନଙ୍କର ସାମାଜିକ କ୍ଷେତ୍ରରେ, ଯେତେବେଳେ ପ୍ରଭୁ ଆମମାନଙ୍କୁ ଦାୟିତ୍ୱ ଦିଅନ୍ତି, ସେହି ସମୟରେ ଆମମାନଙ୍କୁ ବିଶେଷ ଭାବରେ ସେ ଆମମାନଙ୍କର ମନକୁ ସେ ଦେଖନ୍ତି। ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ 5000 ଲୋକମାନଙ୍କର ସହିତ ସାକ୍ଷ୍ୟ ଦେବା ସମୟରେ ଏଇ ଛୋଟ ପିଲାଟି ଚିନ୍ତା କରିଥାନ୍ତା ଯେ ମୋ ପାଖରେ କିଛି ନାହିଁ, ଏଇ ଛୋଟ ଖାଦ୍ୟ, ଏଇ ଅଳ୍ପ ଖାଦ୍ୟ ମୁଁ ଯାହା ନେଇକି ଯାଉଛି, how will it be sufficient? କେମିତି ତାହା ଅନ୍ୟମାନଙ୍କ ନିମନ୍ତେ ପର୍ଯ୍ୟାପ୍ତ ହେବ? ତେବେ ବୋଧେ ନିଶ୍ଚିତ ଭାବରେ ଏଇ ଯେଉଁ ମହାନ ଆଶ୍ଚର୍ଯ୍ୟ କର୍ମ ଆମେ ଦେଖୁଛୁ, ତାହା ଆମେ ସେଇ ପ୍ରକାର ଭାବରେ ଦେଖିପାରିନଥାନ୍ତୁ। କିନ୍ତୁ ସେଇ ଅଳ୍ପ ଯାହା ତା ପାଖରେ ଅଛି, ତାହାକୁ ସେ ଈଶ୍ୱରଙ୍କ ନିକଟରେ ସେ ଦଉଅଛି। ଚତୁର୍ଥ ବିଷୟ, ସେମାନେ ମନେ କରିପାରନ୍ତି ଯେ ସେ ତ ଯେକୌଣସି ହାଲତରେ ମଧ୍ୟ ମରିବା ପାଇଁ ଯାଉଅଛି, ଆଉ ତାକୁ ଆମେ ସାହାଯ୍ୟ କରିବାର କ'ଣ ଆବଶ୍ୟକ? ଆମେ ପରିସ୍ଥିତି ଆସିବା ପୂର୍ବରୁ ଆମେ ଅନେକ ସମୟରେ ଆମେ କ'ଣ କରୁ ନା ଉପସଂହାରରେ ପହଞ୍ଚି ଯାଉ, କନକ୍ଲୁଜନରେ ପହଞ୍ଚି ଯାଉ ଯେ ଏଇ ବିଷୟର ଅବସ୍ଥା ତ ଏଇ ପ୍ରକାର ହେବ, ସେଇ ବ୍ୟକ୍ତିର ପରିସ୍ଥିତି ତ ଏଇ, ତାର ପରିଣାମ ତ ଏଇ ପ୍ରକାର ହିଁ ହେବ, କାହିଁକି ଅଯଥାରେ ମୁଁ ମୋର ଶକ୍ତି କିମ୍ବା ମୋର ବାକ୍ୟକୁ ବ୍ୟର୍ଥ କରିବି?
ଆହୁରି ମଧ୍ୟ ସେମାନେ ଚିନ୍ତା କରିପାରନ୍ତି ଯେ ଏଇଟା ତ ମୋର କାମ ନୁହେଁ, ଅନ୍ୟ କାହାକୁ ଏଇ କାମ କରିବା ପାଇଁ ଦିଆଯାଉ, ମୁଁ ଏଥିରେ କାହିଁକି ମୁଣ୍ଡ ପୁରେଇବି? This is not my work, I should not do it. ଆଉ ସବୁଠାରୁ ସେ ଶ୍ରେଷ୍ଠ ବିଷୟ ମୁଁ ଦ ସିକ୍ସ ପଏଣ୍ଟ ଯାହାକି ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି, ତାହା ହେଉଛି ଯେ ସେମାନେ ଚିନ୍ତା କରିପାରନ୍ତି ଯେ ଏ ତ ଜଣେ ଶମିରୋଣୀୟ ବ୍ୟକ୍ତି, ଆଉ ଏଇ ଶମିରୋଣୀୟ ବ୍ୟକ୍ତିକୁ ଆମେ କାହିଁକି ସାହାଯ୍ୟ କରିବୁ? ଯେହେତୁ ଜିରିହୋରେ ସେ ପଡ଼ି ରହିଛି, ଆଉ ବୋଧେ ଆମର ନିଜର ଲୋକ ସେ ହୋଇ ନପାରେ। ଦ୍ୱିତୀୟ ରାଜାବଳୀ ତାର 15ର 29ରେ ଆମେ ଦେଖୁଛୁ ଯେ ଯେତେବେଳେ ନିର୍ବାସିତ ହେଇକି ଲୋକମାନଙ୍କୁ ବଛା ଯାଇକି ନିଆଯାଉଛି ଇସ୍ରାଏଲୀୟମାନଙ୍କୁ, ଯେତେବେଳେ ଯେଉଁମାନେ ରହିଯାଉଛନ୍ତି ସେମାନଙ୍କର ମିକ୍ସଡ ଗ୍ରୁପ୍ ଯେତେବେଳେ ଆରମ୍ଭ ହେଉଛି, ସେମାନଙ୍କୁ ଶମିରୋଣୀୟ ବୋଲିକି କୁହାଯାଉଛି। ଆଉ ଏଇ ଶମିରୋଣୀୟ ମାନେ ଯିହୁଦୀମାନଙ୍କ ସହିତ ସେମାନଙ୍କର ବ୍ୟବହାର ନାହିଁ, ଯାହାକି ଯୀଶୁ ଯେତେବେଳେ ଶମିରୋଣୀୟ ସ୍ତ୍ରୀ ସହିତ ମଧ୍ୟ କଥା ହେଉଛନ୍ତି, ଆମେ ଦେଖୁଛୁ ଯେ ଶମିରୋଣୀୟ ସ୍ତ୍ରୀ ଯୀଶୁଙ୍କୁ କହୁଛନ୍ତି ଯେ ଆପଣ କେମିତି ମୋ ଠାରୁ ପାଣି ମାଗୁଛନ୍ତି, କାରଣ ଶମିରୋଣୀୟମାନଙ୍କର ତ ଯିହୁଦୀମାନଙ୍କ ସହିତ ବ୍ୟବହାର ନାହିଁ। ଆଉ ସେଇ ପରିପ୍ରେକ୍ଷୀରେ ବୋଧେ ଏମାନେ ଚିନ୍ତା କରିପାରନ୍ତି, ମୁଁ ଆମ ଗୋଷ୍ଠୀର ନୁହନ୍ତି, ଆମ ନିଜ ରକ୍ତ ସମ୍ପର୍କୀୟ ନୁହନ୍ତି, ଆଉ ମୁଁ ଯାହାକୁ ଜାଣିଛି ସେଇ ପ୍ରକାର ବ୍ୟକ୍ତି ମଧ୍ୟ ନୁହନ୍ତି, କାହିଁକି ଆମେ ସାହାଯ୍ୟ କରିବା? ଅନେକ ସମୟରେ ମଣ୍ଡଳୀ ମଧ୍ୟରେ ମଧ୍ୟ ଏହି ବିଷୟ ଦେଖାଯାଏ। ଆମ ନିଜ ମଣ୍ଡଳୀର ସେମାନେ ନୁହନ୍ତି, ଆମ ନିଜ ଗୋଷ୍ଠୀର ସେମାନେ ନୁହନ୍ତି, ଆମେ କାହିଁକି ସେମାନଙ୍କୁ ସାହାଯ୍ୟ କରିବା? ଏଇ ପ୍ରକାର ମନୋଭାବ ଆସିପାରେ। କିନ୍ତୁ ଏଇ ଯେଉଁ ବ୍ୟକ୍ତି ଯିଏକି ଯାହାଙ୍କ ବିଷୟରେ ପ୍ରଭୁ ଯୀଶୁ କହନ୍ତି ଶମିରୋଣୀୟ, ସେଇ ସ୍ଥାନକୁ ଆସୁଛନ୍ତି, ଆଉ ସେଇ କୌଣସି ମାତ୍ରାରେ ସେ ଦେଖୁନାହାନ୍ତି ଯେ ଏଇ ବ୍ୟକ୍ତିଟି ମୋର ନିଜର ରିଲେଟିଭ୍ କିମ୍ବା ମୋ ଜାତିର, କିମ୍ବା ସେ ମୋତେ କ'ଣ ଦେଇପାରିବ, ସାହାଯ୍ୟ କଲେ ମୁଁ କ'ଣ ପାଇପାରିବି, ତାହା ନୁହଁ। ଦୟନୀୟ ଅବସ୍ଥାରେ ଦେଖି 10ର ତାର 33 ଅଧ୍ୟାୟ 33 ପଦ ଯଦି ଆପଣ ପଢ଼ିବେ, ସେଠାରେ ଲେଖାଯାଉଛି ଯେ ସେ ଦୟାରେ ବିଗଳିତ ହେଉଛନ୍ତି। କେବଳ ଗୋଟିଏ ମାତ୍ର କାରଣ ଯେଉଁଥିପାଇଁ ସେ ସାହାଯ୍ୟ କରୁଛନ୍ତି, ସେଇଟା ହେଉଛି ସେ ଦୟାରେ ବିଗଳିତ ହେଉଅଛନ୍ତି। ଆଉ ତାପରେ ବିଶେଷ ଭାବରେ ସେ ନିଜର ସାହାଯ୍ୟର ହାତକୁ ବଢ଼ାଉଅଛନ୍ତି। ବର୍ତ୍ତମାନ ଯୀଶୁ ପଚାରିଲେ ନିଜର କଂଗ୍ରିଗେସନକୁ, ନିଜର ଶ୍ରୋତାମାନଙ୍କୁ, ଏହି ପରିପ୍ରେକ୍ଷୀରେ ତୁମେମାନେ କ'ଣ କହୁଛ ଯେ କିଏ ହେଉଛନ୍ତି ଏହି ସ୍ଥାନରେ ଏଇ ଦରମଲା ବ୍ୟକ୍ତିର ତାର ପଡ଼ୋଶୀ କିମ୍ବା ତାର ପ୍ରତିବାସୀ? ଆଉ ସେଇ ସ୍ଥାନରେ ସେଇ ଯୀଶୁଙ୍କର ଶିଷ୍ୟମାନେ କହୁଛନ୍ତି ଯେ ଯିଏ ତାହାକୁ ସାହାଯ୍ୟ କଲା। କାରଣ ଶମିରୋଣୀୟ ସେ ତା ପାଖରେ ଅଭିଜ୍ଞତା ନଥିଲା। He was not a medicine man. କିନ୍ତୁ ଯାହା ସେ ହେଇପାରିଲା ନିଜ ଦ୍ୱାରା ସେଇଟା କଲା। ନିଜ ସେଇ ଦରମଲା ବ୍ୟକ୍ତିର ତାର କଷ୍ଟକୁ କମେଇବା ପାଇଁ ଯାହା କରିପାରିବ ତାହା ସେ କଲା। ନିଜର ସ୍ଥାନ, ଅର୍ଥାତ୍ ଗଧରେ ବସିବା କଥା ସେ ନିଜେ, କିନ୍ତୁ ନିଜର ସ୍ଥାନ ସେ ବ୍ୟକ୍ତିକୁ ଦେଇ ନିଜେ ଚାଲିବା ସେ ଆରମ୍ଭ କଲା। ପୁଣି ମଧ୍ୟ ସେ ସେଇ ସ୍ଥାନକୁ ପହଞ୍ଚି, ବିଶେଷ ଭାବରେ ସେ ଇନକିପର ପାଖକୁ ପହଞ୍ଚି ତାକୁ କହୁଛି ଯେ ଏହାର ଯତ୍ନ ନିଅନ୍ତୁ, କାରଣ ମୁଁ ଦାୟିତ୍ୱ ନେଉଛି, ଆସିବା ପରେ ମଧ୍ୟ ଯାହା ପଡ଼ିବ ମୁଁ ତାକୁ ଆପଣଙ୍କୁ ମୁଁ ଦେବି। ଏଇ ପ୍ରକାରେ ସେ ଦାୟିତ୍ୱ ମଧ୍ୟ ସେ ଉଠାଇ ଅଛନ୍ତି। ଯୀଶୁଙ୍କର ଶିଷ୍ୟମାନେ କହୁଛନ୍ତି, ଯିଏ ତା ପ୍ରତି ଦୟା କଲା, ଯିଏ ତା ପ୍ରତି ଦୟା କଲା, ସେ ହେଉଛି ତାହାର ପ୍ରତିବାସୀ। ଆଉ ଯୀଶୁ ମଧ୍ୟ କହିଲେ, ସେଇ ପ୍ରକାରେ ତୁମ୍ଭେମାନେ ମଧ୍ୟ କର, ସେଇ ପ୍ରକାରେ ତୁମ୍ଭେମାନେ ମଧ୍ୟ କର। ଆଜି ଈଶ୍ୱର ଆମମାନଙ୍କୁ ମଧ୍ୟ ଚାହାନ୍ତି ଏଇ ପ୍ୟାଣ୍ଡେମିକ୍ ସିଚୁଏସନରେ ଯେତେବେଳେ ଆମେ ଦେଖୁଛୁ ଅନେକ ଲୋକମାନେ ନିଜର କାମକୁ, ଜବ୍ ହରେଇଛନ୍ତି, ଲୋକମାନେ ଯେତେବେଳେ କି ହାହାକାର ଅବସ୍ଥାରେ ଅଛନ୍ତି, ଏଇଟା ନୁହେଁ ଯେ ଆମେ ସେମାନଙ୍କର ସବୁ ବିଷୟକୁ ଆମେ ଦେଇପାରିବା, କିନ୍ତୁ ଯେତେ ପ୍ରଭୁ ଆମମାନଙ୍କୁ ସାମର୍ଥ୍ୟ ପ୍ରଦାନ କରିଅଛନ୍ତି, ଏହି ସମୟରେ ଆମେ ସେଇ ପ୍ରକାର ଭାବରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବିଶେଷ ଭାବରେ ପ୍ରସ୍ତୁତ ହେବା। ମାଥିଉ ତାର 25:31ରୁ 46ରେ ଯୀଶୁ କହୁଛନ୍ତି ଯେ ମନୁଷ୍ୟ ପୁତ୍ର ଯେତେବେଳେ ନିଜର ଦୂତମାନଙ୍କ ସହିତ ବିଚାର କରିବା ପାଇଁ ଆସିବେ, ସେଇ ସ୍ଥାନରେ ବି ଲୋକମାନେ ବିଚାରିତ ହେବେ। ସେମାନେ କ୍ଷୁଧିତ, ତୃଷିତ, ବିଦେଶୀ, ଉଲଗ୍ନ, ପୀଡ଼ିତ, ପୁଣି ବନ୍ଦୀମାନଙ୍କ ପ୍ରତି କି ପ୍ରକାର ବ୍ୟବହାର କରିଅଛନ୍ତି ତାହାକୁ ନେଇ ସେମାନେ ବିଶେଷ ଭାବରେ ବିଚାରିତ ହେବାକୁ ପାରିବେ। ଶମିରୋଣୀୟ ବ୍ୟକ୍ତିର କିଛି ଥାଇ ନପାରେ, କିନ୍ତୁ ତା ପାଖରେ ବିଶେଷ ସମ୍ବେଦନଶୀଳ ହୃଦୟ ରହିଥିଲା। ସୁଧା ମୂର୍ତ୍ତି, ଯିଏକି ଇନଫୋସିସ୍ର ଚେୟାରପର୍ସନ ଅଟନ୍ତି, ସେ କହନ୍ତି ଯେ "Compassion is independent of your mind and stomach." ଅର୍ଥାତ୍ ତୁମର ବିବେକର ଏବଂ ପେଟର ଭିନ୍ନ ବିଷୟ ହେଉଛି ଏଇ compassion, because it is there in the heart. କାରଣ ଏହା ହୃଦୟରେ ଅଛି। Let us have, ଆସନ୍ତୁ ଆମମାନଙ୍କର ହୃଦୟ ମଧ୍ୟ ଦୟାରେ ବିଗଳିତ ହେଉଥିବା ହୃଦୟ ହେଉ। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ବୋଲି ଫିଲିପିୟ ତାର 2ର 5ରେ ଆମେ ଅଧ୍ୟୟନ କରୁଛୁ, ଆମମାନଙ୍କର ମଧ୍ୟ ସେହି ପ୍ରକାର ହୃଦୟ ହେଉ। A heart to obey God, a heart to become sensitive, a heart to show mercy. ଲୋକମାନଙ୍କ ପ୍ରତି ସମ୍ବେଦନଶୀଳ ହେବା ପାଇଁ ଈଶ୍ୱରଙ୍କର ଆଉ ତହିଁ ମାଧ୍ୟମରେ ଆମେ ଈଶ୍ୱରଙ୍କର ବାଧ୍ୟ ହେଇପାରିବୁ। ବର୍ତ୍ତମାନ କ୍ଷେତ୍ରରେ, ବର୍ତ୍ତମାନ ସମୟରେ ଯଦି ଆମମାନଙ୍କୁ ପଚରାଯାଏ, ଆମମାନଙ୍କର ପ୍ରତିବାସୀ କିଏ? ଯେତେ ଲୋକ ବିଭିନ୍ନ ପୀଡ଼ାରେ ଅଛନ୍ତି, ଯେଉଁମାନେ ରୋଗଗ୍ରସ୍ତ, ଯେଉଁମାନଙ୍କର ରହିବା ପାଇଁ ସ୍ଥାନ ନାହିଁ, ଯେଉଁମାନେ ବିଭିନ୍ନ ପ୍ରକାର ଆମଠାରୁ ଭିନ୍ନ ଅଟନ୍ତି, ଯେଉଁମାନେ ଆମ ପ୍ରତି ଅପ୍ରୀତିକର ଅଟନ୍ତି, ସେଇ ସମସ୍ତ ବ୍ୟକ୍ତି ହେଉଛନ୍ତି ଆମମାନଙ୍କର ପଡ଼ୋଶୀ ଏବଂ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଈଶ୍ୱର ଆମମାନଙ୍କୁ ବିଶେଷ ଭାବରେ ମନୋନୀତ କରନ୍ତି। ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କର ନାଁ ହେଉଛି ନାରାୟଣ କୃଷ୍ଣନ। ଆଉ ସେଇ ବ୍ୟକ୍ତି ଯିଏକି ମଦୁରାଇରେ ନିଜର କାମ ଛାଡ଼ିକି, ହୋଟେଲ ମ୍ୟାନେଜମେଣ୍ଟର କାମ ଛାଡ଼ିକି ଗୋଟିଏ ସଂସ୍ଥା ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ସ୍ଥାନମାନଙ୍କୁ ଯାଇ ଯେଉଁମାନଙ୍କର କିଛି ନାହିଁ, ସେମାନଙ୍କୁ ସେ ବିଶେଷ ଭାବରେ ସାହାଯ୍ୟ କରନ୍ତି। ଆଉ ସେ ଗୋଟିଏ ବିଷୟ କହନ୍ତି ଯେ ଯେଉଁ ଖାଇବା ଆମେ ଅନ୍ୟମାନଙ୍କୁ ଦେଉ, ହେଇତପାରେ ସେଟା ଶାରୀରିକ ଭାବରେ ସେମାନଙ୍କୁ ପରିପୁଷ୍ଟ କରିବ, କିନ୍ତୁ ଯେଉଁ ପ୍ରେମ ଏବଂ ଦୟା ସେମାନଙ୍କୁ ଆମେ ଦେଖାଉ, ତାହା ସେମାନଙ୍କୁ ଇମୋସନାଲି, ଅର୍ଥାତ୍ ଭାବନାତ୍ମକ ଭାବରେ ଏବଂ ସେମାନଙ୍କୁ ମାନସିକ ଭାବରେ ଆହୁରି ସୁଦୃଢ଼ କରିପାରିବ। ମୁଁ ଜାଣିନି ସେ ବ୍ୟକ୍ତି ପ୍ରଭୁଙ୍କର ପରିଚୟ ପାଇଛନ୍ତି କିମ୍ବା ନାହିଁ, କିନ୍ତୁ ଜଣେ ଯଦି ବ୍ୟକ୍ତି, ଆମମାନେ ଯେଉଁମାନେ କି କହୁଛୁ ଆମେ ପ୍ରଭୁଙ୍କର ପରିଚୟ ପାଇଛୁ, ତେବେ ଆମମାନେ ମଧ୍ୟ ନିଶ୍ଚିତ ଭାବରେ କହିପାରିବା ଯେ yes, we are there to accomplish the task of Jesus Christ. ଯୀଶୁଙ୍କର ଯେଉଁ କାର୍ଯ୍ୟ ରହିଥିଲା, ଯୀଶୁଙ୍କର ଯେଉଁ ଭିସନ୍ ଆଉ ମିଶନ ଥିଲା, ଯେଉଁ ସେବା ଏବଂ ଦର୍ଶନ ଥିଲା, ଅନ୍ୟମାନଙ୍କ ନିମନ୍ତେ ସୁସମାଚାର ପହଞ୍ଚେଇବା, ତତ୍ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ନିମନ୍ତେ ସାହାଯ୍ୟ ଏବଂ ବିଶେଷ ଭାବରେ ଦୟାର କାରଣ ହେଇପାରିବା, ତାହା ଆମମାନଙ୍କୁ କରିବାର ରହିଅଛି। ଗୋଟିଏ ଛୋଟ ଉଦାହରଣ, ଶେଷ ଉଦାହରଣ ଦେବା ପାଇଁ ଚାହିଁବି ଏବଂ ତାପରେ ନିଶ୍ଚିତ ଭାବରେ ଶେଷ କରିବା ପାଇଁ ଚାହିଁବି। ତାହା ହେଉଛି ମଦର ଟେରେସାଙ୍କର ବିଷୟରେ। ମଦର ଟେରେସାଙ୍କର ଏଇ ଘଟଣା ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଥରେ ଗୋଟିଏ କନଫରେନ୍ସରେ ସେ କହୁଛନ୍ତି ତାଙ୍କ ସହିତ ହେଇଥିବା ଗୋଟିଏ ଘଟଣାକୁ। ମଦର ଟେରେସା ଯେତେବେଳେ କଲିକତାରେ ଥାଆନ୍ତି, ସେହି ସମୟରେ ଜଣେ ହିନ୍ଦୁ ମହିଳା ତାଙ୍କ ପାଖକୁ ଯାଇକି କହୁଛନ୍ତି ଯେ ମହାଶୟ, ଆମ ମହାଶୟା, ଆମ ଘରେ ପ୍ରାୟ 8 ଜଣ ଅଛନ୍ତି ଆଉ ସେଇ 8 ଜଣ ପ୍ରାୟ ସେମାନେ 2 ଦିନ ହେଲା କିଛି ଖାଇନାହାନ୍ତି, ଭୋକରେ ଅଛନ୍ତି। ଆଉ ସେଇ ସମୟରେ ମଦର ଟେରେସା ତାଙ୍କର ଷ୍ଟାଫ୍ ମାନଙ୍କୁ ନେଇକି କିଛି ଭାତ ଏବଂ କିଛି ବିଷୟ ନେଇକି, ଖାଇବା ଦ୍ରବ୍ୟ ନେଇକି ସେଇ ପାଖରେ ପହଞ୍ଚିଲେ। ଆଉ ଯେତେବେଳେ ସେ ପହଞ୍ଚୁଛନ୍ତି, ସେଇ ଘରର ମହିଳା ଜଣକ ସେଇ ଖାଇବାକୁ ନେଇକି ସେ ନିଜ ଘରର ପଛପଟକୁ ସେ ଚାଲି ଯାଇଛନ୍ତି। ଆଉ ସେଠାରେ ସେ ଯେତେବେଳେ ଚାଲି ଯାଇଛନ୍ତି, ମଦର ଟେରେସା ତାଙ୍କୁ ଆସିବା ପରେ ପଚାରୁଛନ୍ତି, କ'ଣ ହେଲା, କାହିଁକି ଚାଲିଗଲେ? ଆଉ ସେ କହିଲେ ଯେ ଏଇ ଖାଦ୍ୟଟିକୁ ମୁଁ ଦୁଇ ଭାଗରେ ବିଭକ୍ତ କରି ସେମାନଙ୍କୁ ଦେଇଛି, କାରଣ ସେମାନେ ମଧ୍ୟ ଭୋକିଲା ଅଛନ୍ତି। କାରଣ ତାଙ୍କ ପଛପଟେ ଯେଉଁ ମୁସଲିମ ପରିବାର ଥିଲେ, ସେମାନେ ମଧ୍ୟ ଭୋକିଲା ଅବସ୍ଥାରେ ଥିଲେ। ମଦର ଟେରେସା କହନ୍ତି, ମୋ ପାଇଁ ଏଇଟା ବିଶେଷ ଆଶ୍ଚର୍ଯ୍ୟଜନକ ବିଷୟ ନୁହେଁ ଯେ ସେ ଯାଇକି ନିଜର ପଡ଼ୋଶୀକୁ ସାହାଯ୍ୟ କଲେ, କିନ୍ତୁ ସେ କହନ୍ତି, ମୋ ପାଇଁ ଏଇଟା ଆଶ୍ଚର୍ଯ୍ୟଜନକ ବିଷୟ ଯେ ନିଜର ଭୋକିଲା ଅବସ୍ଥାରେ, ନିଜର କଷ୍ଟ ପାଉଥିବା ଅବସ୍ଥାରେ ସେ ଅନ୍ୟମାନଙ୍କର ଭୋକ ଏବଂ କଷ୍ଟ ବିଷୟରେ ମଧ୍ୟ ବିଶେଷ ଭାବରେ ସେ ବୁଝିପାରିଲେ ଆଉ ତାହା ମୋ ପାଇଁ ବିଶେଷ ଭାବରେ ମହତ୍ତ୍ୱପୂର୍ଣ୍ଣ। ଆମେ ଯଦି ଚିନ୍ତା କରୁଛୁ ଆଜି ଯେ ଆମମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଆମମାନଙ୍କର ଧନୀ ହେବା ଆବଶ୍ୟକ,
ପ୍ରତିପତ୍ତି ରହିବା ଆବଶ୍ୟକ। ଆମମାନଙ୍କର ବିଶେଷ ଭାବରେ ଆମମାନଙ୍କର କ୍ୟାପାବିଲିଟି ଯେଉଁ ଆମେ କହୁଛୁ, ଆମମାନଙ୍କର ଷ୍ଟ୍ରେନ୍ଥ ରହିବା ଆବଶ୍ୟକ। ମୁଁ କହିବି, ଏଇ ସମସ୍ତ ବିଷୟ ନୁହେଁ। ସର୍ବପ୍ରଥମେ ଆମମାନଙ୍କୁ ବିଶେଷ ଭାବରେ ଗୋଟିଏ ସମ୍ବେଦନଶୀଳ ହୃଦୟ ରହିବା ଆବଶ୍ୟକ। All we need is to have a heart of compassion. ପ୍ରଭୁ କରନ୍ତୁ, ଏଇ ଦିନମାନଙ୍କରେ ଯେତେବେଳେ ଆମେ ଏଇ ଦିନମାନଙ୍କରେ we are saying that we are living in the last of the last days, ଶେଷ ଦିନମାନଙ୍କରେ ବଞ୍ଚୁଛୁ, ଆମେ ଈଶ୍ୱରଙ୍କର ବାକ୍ୟ ପ୍ରତି ପ୍ରାର୍ଥନାରେ ମନୋଯୋଗୀ ହେବା ସହିତ ଆମର ପଡ଼ୋଶୀ ପ୍ରତି, ପ୍ରତିବାସୀ ପ୍ରତି ଥିବା କର୍ତ୍ତବ୍ୟ ପ୍ରତି ମଧ୍ୟ ମନୋଯୋଗୀ ହେବା। ପ୍ରଭୁ ଏଇ ଅଳ୍ପ ଚିନ୍ତା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଏ ବାକ୍ୟ ନିମନ୍ତେ ଆଉ ପ୍ରାର୍ଥନା କରୁଛୁ ପ୍ରଭୁ, ଯେ କେହି ମଧ୍ୟ ଏ ବାକ୍ୟ ଶୁଣିଛନ୍ତି, ସେମାନଙ୍କ ହୃଦୟକୁ ତୁମେ ଆହୁରି ସମ୍ବେଦନଶୀଳ କର। ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଦୟା ଦେଖେଇବା ପାଇଁ ସାହାଯ୍ୟ କର, କାରଣ ଆମେ ତୁମଠାରୁ ଦୟା ପାଇଛୁ ପ୍ରଭୁ, ମୁକ୍ତରେ ପାଇଛୁ ଏବଂ ମୁକ୍ତରେ ଦେବା ପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ ଶିଖାଅ ପିତା। ହେ ପ୍ରଭୁ, ଆମେ ତୁମକୁ ପ୍ରେମ କରିବା ସହିତ ପ୍ରତିବାସୀକୁ ମଧ୍ୟ ପ୍ରେମ କରି ତ ସେମାନଙ୍କ ପ୍ରତି ଥିବା ଆବଶ୍ୟକତା, ସେମାନଙ୍କ ପ୍ରତି ଥିବା ଆମମାନଙ୍କର କର୍ତ୍ତବ୍ୟକୁ କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, କାରଣ ଯୀଶୁଙ୍କ ପବିତ୍ର ଏବଂ ମହାନ ନାମରେ ମାଗୁଛୁ, ଆମିନ।
ପ୍ରଭୁଙ୍କର ମହାନାମ ଧନ୍ୟବାଦ ହେଉ ଆଜିର ବାକ୍ୟ ନିମନ୍ତେ। ପ୍ରଭୁ ତାଙ୍କ ଦାସମାନଙ୍କ ଦେଇ ଆମମାନଙ୍କୁ ଏପରି ସୁନ୍ଦର ବାକ୍ୟ ଦେଲେ। ସେଥିପାଇଁ ଆସୁ ଆମମାନେ ନିଜ ନିଜକୁ ପ୍ରଭୁଙ୍କ ହାତରେ ସମର୍ପଣ କରି ପ୍ରାର୍ଥନା କରିବା ଆଉ ଶେଷ କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମ ପବିତ୍ର ନାମର ଧନ୍ୟବାଦ ଆଉ ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରିୟ ପ୍ରଭୁ, ତୁମ ଦାସଙ୍କ ଦେଇ ଆଜି ଆମମାନଙ୍କୁ ତୁମେ ତୁମର ବାକ୍ୟରୁ ଆଉ ପ୍ରଭୁ ସ୍ୱର୍ଗର କଥା କହିଛ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ଅନୁଗ୍ରହ କର, ଦୟା କର, ଯେଉଁ ବାକ୍ୟ ଆମମାନେ ଆଜି ଶୁଣିଛୁ ତାହା ଯେପରି ଆମମାନେ ସମସ୍ତେ ପାଳନ କରିପାରିବୁ, ପୁଣି ବିଶ୍ୱାସରେ ତୁମ ସହିତ ପ୍ରଭୁ ପାଦେ ପାଦେ ଏଇ ଜଗତରେ ଆଉ ଚାଲିବାକୁ ପାରିବୁ। ତୁମେ ଆମ ପ୍ରତ୍ୟେକ ଜଣକୁ ପ୍ରଭୁ ତୁମେ ବଳ ଦିଅ, ଶକ୍ତି ଦିଅ ଆଉ ସାହାଯ୍ୟ କର। ପ୍ରିୟ ପ୍ରଭୁ, ଏଇ ଜଗତର ମନ୍ଦତାରୁ ଆମ ପ୍ରତ୍ୟେକଙ୍କୁ ରକ୍ଷା କର। ତୁମର ସତ୍ୟ ସାକ୍ଷୀ ଭାବରେ ବଞ୍ଚିବା ପାଇଁ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ସାହାଯ୍ୟ କର। ଗୌରବ, ପ୍ରଶଂସା, ମହିମା ସବୁ ତୁମରି ହେଉ। ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। ଆସନ୍ତୁ ଆମମାନେ ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆଉ ଦୟା, ପୁଣି ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚାଳନା ଆଉ ସହଭାଗିତା, ପୁଣି ଉପସ୍ଥିତି ଏତେବେଳେ ପୁଣି ସବୁବେଳେ ଆମମାନଙ୍କର ପ୍ରତ୍ୟେକଙ୍କ ସହିତ, ଏଇ ପ୍ରତ୍ୟେକଙ୍କ ସହିତ ଥାଇ ଗୌରବରେ ପ୍ରବେଶ କରିବା ପର୍ଯ୍ୟନ୍ତ ସଦା ସର୍ବଦା ହେଉନ୍ତୁ। ଆମେନ୍, ଆମେନ୍। ନମସ୍କାର। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।